ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ କରୁଛି। ଭତ୍ତା କେବେ ମିଳିବ? 3000 ଟଙ୍କା ଭତ୍ତାକୁ ନେଇକି ବର୍ତ୍ତମାନ ହଟଚମଟ ହୋଇ ଉଠିଛି। ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଛି। ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିବା ପରେ ସରକାରଙ୍କ ତରଫରୁ ନୂଆ ନୂଆ କମେଣ୍ଟସ୍ ଆସୁଛି, ନୂଆ ନୂଆ ଅପଡ଼େଟ୍ ଆସୁଛି। କ'ଣ କ'ଣ ଅପଡ଼େଟ୍ ଆସୁଛି, କ'ଣ ମନ୍ତ୍ରୀମାନେ କହୁଛନ୍ତି, କ'ଣ କ୍ୟାବିନେଟ୍ ନିଷ୍ପତ୍ତି ହେଉଛି, ଏ ବିଷୟ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଜାଣିଛନ୍ତି, 1000 ଟଙ୍କା ଭତ୍ତାରେ ବଞ୍ଚିବା କେଡ଼େ କଷ୍ଟକର। ସାରା ରାଜ୍ୟରେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ 5000, 6000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି, ତେଲେଙ୍ଗାନାରେ 5000, 6000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି, ସେହି ପରିସ୍ଥିତିରେ ଓଡ଼ିଶାରେ 1000 ଟଙ୍କା ଭତ୍ତା ପ୍ରଦାନ କରିକି ଲୋକମାନେ ବଞ୍ଚିବା କିଭଳି କଷ୍ଟସାଧ୍ୟ ଆପଣମାନେ ଜାଣିପାରୁଥିବେ। ଏଇଭଳି ପରିସ୍ଥିତିରେ ଗୋଟେ ଗରିବ, ଗୋଟେ ପ୍ରକୃତ ଗରିବ, ଆପଣମାନେ ଜାଣନ୍ତି ଧନୀ ଲୋକମାନେ ତ ସେମାନଙ୍କ ପାଖରେ ପଇସା ଅଛି, ସେମାନେ ବଞ୍ଚିଯିବେ। ଯେଉଁମାନେ ପ୍ରକୃତ ଗରିବ, ଯେଉଁମାନେ ଦୁଇ ଓଳି ଖାଇବା ପାଇଁ ସେମାନଙ୍କ ପାଖରେ ଅର୍ଥର ଅଭାବ, ସେମାନେ କିଭଳି ଭାବରେ ବଞ୍ଚିବେ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଏମାନଙ୍କୁ ସହଯୋଗ କରିବା ପାଇଁ ନା ସରକାରଙ୍କର କୌଣସି ନିଘା ଅଛି, ନା ଧନୀ ଲୋକମାନଙ୍କର କୌଣସି ନିଘା ଅଛି। ଧନୀ ଲୋକ ତ ନିଜର ସ୍ୱାର୍ଥ ଦେଖିବେ। ତେଣୁ ଏଭଳି କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଏଭଳି କୌଣସି ଏଭଳି କିଛି ଆମର କହନ୍ତି ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏଭଳି ଲୋକମାନଙ୍କୁ ସହାୟତା କରନ୍ତି। ସେଇଭଳି ଜଣେ ଗରିବଙ୍କ କଥା ବହୁତ ଦୁଃଖର ବିଷୟ ଆପଣମାନଙ୍କୁ କହିବି ଯେ ଦରିଦ୍ରତା କିଭଳି ଭାବେ। ଦେଖନ୍ତୁ, ମଣିଷ ଜୀବନ ସବୁଠାରୁ ବଡ଼ ଦୁଃଖ ହେଉଛି ଦରିଦ୍ରତା। ଜଣେ ଦରିଦ୍ର ମଣିଷର ଜୀବନରେ କେହି ନଥାନ୍ତି, ଅର୍ଥ ନାହିଁ ତ ତା ଜୀବନରେ କେହି ନାହାନ୍ତି। ଜ୍ଞାତି କୁଟୁମ୍ବ, ଭାଇ, ନିଜ ସ୍ତ୍ରୀ ସମସ୍ତେ ତାର ପର ହୋଇଯାନ୍ତି। ଏଭଳି ବିଷମ ପରିସ୍ଥିତିରେ ଏକମାତ୍ର ତାର ସାହା ଭରସା ହେଉଛନ୍ତି ସ୍ୱୟଂ ଭଗବାନ। ସେଇଭଳି ଜଣେ ଦୁଃଖଦ ସଂଘର୍ଷମୟ ଜୀବନ ଅତିବାହିତ କରୁଛନ୍ତି ଜଣେ ବୟସ୍କା ନିରାଶ୍ରୟ ଅସହାୟ ବୃଦ୍ଧା ମା। ସ୍ୱାମୀ ଓ ପୁଅର ଆକସ୍ମିକ ମୃତ୍ୟୁ ପରେ। ଏଇ କଥାଟି କାହିଁକି କହିଲି ଦର୍ଶକ ବନ୍ଧୁ, କାହିଁକିନା ସମସ୍ତଙ୍କୁ ତ ବାଧ୍ୟ କରାଯାଇପାରିବନି ଆପଣମାନେ ସହଯୋଗ କରନ୍ତୁ ବୋଲି, କିନ୍ତୁ କିଛି ସହୃଦୟ ଲୋକ ଅଛନ୍ତି, ଆପଣମାନେ କଷ୍ଟ ଦୁଃଖ ବୁଝିପାରନ୍ତି, ପ୍ରକୃତ ଗରିବ ଶ୍ରେଣୀର ଲୋକଙ୍କ ଦୁଃଖ କ'ଣ ସେମାନେ ବୁଝିପାରନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି। ସ୍ୱାମୀ ଓ ପୁଅର ଆକସ୍ମିକ ମୃତ୍ୟୁ ପରେ ମାଟିର କେହି ସାହା ଭରସା ନାହାନ୍ତି। ସରକାରଙ୍କର ସମସ୍ତ ସୁବିଧାରୁ ବଞ୍ଚିତ ଏହି ମା। ଏଠି ଧନୀ ଲୋକଟି ପାଖରେ BPL card ଥିବାବେଳେ ଗରିବ ଲୋକ ପାଖରେ ଦାନା ଖଣ୍ଡିଆ ପଡ଼ୁ ମିଳୁନାହିଁ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଚିକିତ୍ସା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକ। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏଭଳି ଜଣେ ନିରାଶ୍ରୟ ବୃଦ୍ଧା ମାଆଙ୍କୁ ସହୃଦୟତା ସହିତ ସହାୟତା କରନ୍ତୁ, ଯାହାଫଳରେ ସେ ଦୀର୍ଘ ବର୍ଷର ରୋଗରୁ ମୁକ୍ତି ପାଇବା ସହ ଏକ ନୂଆ ଜୀବନ ପାଇପାରିବେ। ଉପରେ ଦିଆଯାଇଥିବା ସ୍କାନରରେ ଆପଣମାନେ ଆପଣଙ୍କର ସହାୟତା ପ୍ରଦାନ କରିପାରିବେ। ଆପଣଙ୍କର ସହାୟତା ଏକ ଅସହାୟ ଜୀବନରେ ଖୁସି ଆଣିବ, ଏତିକି ମାତ୍ର ଆଶା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଦୁଃଖୀ ମଣିଷର ଦୁଃଖ ବୁଝିବା ପାଇଁ ସଂସାରରେ କେହି ନାହାନ୍ତି। ଯେତେବେଳେ ସରକାର ଆସିଲେ, ପୂର୍ବ ସରକାର 25 ବର୍ଷ ସରକାର 1000 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ଯେତେବେଳେ କହିଲେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ, ସେ ଖୁସିରେ ସବୁ ଲୋକ ଜଗନ୍ନାଥଙ୍କୁ ଡାକିଲେ, ଆମେ ପରିବର୍ତ୍ତନ ସରକାରକୁ କରିଦେଲେ ନିଶ୍ଚିତ ଭାବରେ ସରକାର ଆମ କଥା ବୁଝିବେ, ଆମକୁ 3000 ଟଙ୍କା ଭତ୍ତା ମିଳିଯିବ, ଆମେ ଆନନ୍ଦରେ ଚଳିବୁ। କିନ୍ତୁ ସରକାର ଆସିଲା ପରେ ଏକ ନୂଆ ନିୟମ କରିଦେଲେ, 80 ବର୍ଷ ଲୋକମାନଙ୍କୁ 3500, 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500, ବାକି ଲୋକଙ୍କୁ 1000 ଟଙ୍କା। ମନରେ ବହୁତ ଦୁଃଖ ହେଲା। ହଜାର ହଜାର ସାରା ରାଜ୍ୟ, ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତର ଲୋକମାନେ ଏକାଠି ହେଲେ, ସାରା ରାଜ୍ୟରେ ଆନ୍ଦୋଳନ ତେଜିଲା। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଚାଲିଛି। ସରକାରଙ୍କୁ ବିଭିନ୍ନ ଦାବିପତ୍ର ପ୍ରଦାନ କରାଯାଉଛି, ଗଣମାଧ୍ୟମରେ ବାରମ୍ବାର ପ୍ରଚାରିତ ହେଉଛି, ରାଜରାସ୍ତାରେ ଆନ୍ଦୋଳନ ଚାଲିଛି। ବିକଳାଙ୍ଗମାନେ ଆସିକି ସରକାରଙ୍କୁ ନିବେଦନ କରୁଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଗଲା, ମୁଖ୍ୟମନ୍ତ୍ରୀ ମହୋଦୟ କହିଦେଲେ ଆମେ ଭତ୍ତା ଦେଇଦେବୁ, ଖୁବ୍ ଶୀଘ୍ର ଦେଇଦେବୁ। ମାନ୍ୟବର ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଦେଲେ ଆମେ ଭତ୍ତା ଦେଇଦେବୁ ଖୁବ୍ ଶୀଘ୍ର, କାହିଁକିନା ଆମେ ଦେଇଦେଇଛୁ, ଆଉ 80 ବର୍ଷ ଲୋକମାନଙ୍କୁ, ବାକି 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ଦେଇଦେବୁ କହିଛନ୍ତି। ଏଇଟା ମୁଁ ନିଜେ କହୁନି, ନିଜସ୍ୱ କହୁନି, ଏଇଟା ପ୍ରମେୟ ନ୍ୟୁଜ୍ ପେପରରେ ବାହାରିଛି, ମନ୍ତ୍ରୀ ନିଜେ କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭେନ୍ସ ହଲ୍ରେ କହିଛନ୍ତି, ମୋ ଗ୍ରିଭେନ୍ସ ହଲ୍ରେ କି ଆମେ ଖୁବ୍ ଶୀଘ୍ର ଦେଇଦେବୁ। କିନ୍ତୁ ଖୁବ୍ ଶୀଘ୍ରଟା କେବେ? କାହିଁକିନା ସରକାର, ଆପଣମାନେ ଜାଣିଛନ୍ତି, ନିକଟ ଅତୀତ 10 ମାସ ଭିତରେ ବହୁତ ଗୁଡ଼ିଏ କାମ କଲେଣି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୁଡ଼ିଏ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା ଲୋକଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ଆପଣ ପଞ୍ଚାୟତିରାଜ ଦିବସରେ ନୂତନ ରେସନ କାର୍ଡ଼ ହିତାଧିକାରୀଙ୍କୁ ରେସନ କାର୍ଡ଼ ପ୍ରଦାନ କଲେ। ଆଉ ସବୁଠୁ ବଡ଼ କଥା, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ସରକାରଙ୍କର, କ'ଣ ନା 300 ୟୁନିଟ୍ ମାଗଣା ଯେଉଁ ସୂର୍ଯ୍ୟଘର ଯୋଜନାରେ ସରକାର ସେଇଟା ବି ପଞ୍ଚାୟତିରାଜ ଦିବସରେ ଘୋଷଣା କରିଛନ୍ତି। ତେଣୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ତାଙ୍କର ପ୍ରତିଶ୍ରୁତି ଅନୁସାରେ ପାଳନ କରୁଛନ୍ତି। କିନ୍ତୁ ଯେଉଁ ଅଧା ଖଣ୍ଡିଆ ଯେଉଁ ଯୋଜନା, ଯେଉଁ ମାନେ କିଛି ଲୋକଙ୍କୁ ଦେଇ କିଛି ଲୋକଙ୍କୁ ବଞ୍ଚିତ କରିଦେବା, ଆମେ ପୁରା ଯୋଜନା ପାଳନ କରିଦେଲୁ କହିବା, ଏଇଟା ଠିକ୍ ନୁହଁ, ଏଇଟା ଉଚିତ ନୁହଁ। କାହିଁକିନା ଲୋକମାନେ, ଆଜିକାଲିକା ଲୋକମାନେ ସଚେତନ ନାଗରିକ, ସେମାନେ ସବୁ ଜାଣୁଛନ୍ତି। ତେଣୁ ଆପଣ ଠକିଦେବେ ଏମିତି କହିକି ସେଇଟା ନୁହଁ। ତେଣୁ ଆପଣଙ୍କ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ପାଳନ କରିବେ ବୋଲି ଆଶା। କାହିଁକିନା ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ଏଇଟା କରୁଛନ୍ତି। ଧୀରେ ଧୀରେ ସମୟ ଟିକେ ନେଉଛି, କିନ୍ତୁ କେବେ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି ଯେ ଏତିକି ଯୋଜନା ଆମେ ଦେଇଦେବୁ ବୋଲି। କିନ୍ତୁ 1000 ଟଙ୍କାରେ ଚଳିବା ବଡ଼ କଷ୍ଟକର ହେଇଗଲାଣି। କାହିଁକିନା ଅନ୍ୟ ରାଜ୍ୟମାନଙ୍କରେ ଆପଣମାନେ ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ସେଠି ମାସକୁ 6000 ଟଙ୍କା ମିଳୁଛି, 4000 ଟଙ୍କା ମିଳୁଛି। ଆଉ ଆମ ରାଜ୍ୟରେ 1000 ଟଙ୍କା କେଡ଼େ କଷ୍ଟସାଧ୍ୟ ବଞ୍ଚିବା, ଆପଣମାନେ ବିଚାର କରନ୍ତୁ। ଯେଉଁ ଗ୍ୟାସ୍ ଦର ବର୍ତ୍ତମାନ 33 ଟଙ୍କା ବଢ଼ିଗଲାଣି, ବରିଷ୍ଠ ନାଗରିକମାନେ ଘରେ କିଭଳି ଭାବରେ ଉପେକ୍ଷିତ ହେଉଛନ୍ତି, ସେମାନଙ୍କର ପୁଅ ବୋହୂମାନେ ସେମାନଙ୍କୁ ପଚାରୁନାହାନ୍ତି, ଖାଇବାକୁ ମୁଠେ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ଗରିବ ଲୋକ ବଞ୍ଚିବ କେମିତି? ଆପଣମାନେ ଚିନ୍ତା କରନ୍ତୁ। MLA ମାନେ ଯେତେବେଳେ ବିଧାନସଭାରେ କହୁଛନ୍ତି, ଆମକୁ 2,75,000 ଆମକୁ ଦରମା ଅଣ୍ଟୁନି, ଦରଦାମ ବଢ଼ିଗଲାଣି, ଡାଇବେଟିସ୍ ଆମକୁ ହେଇଗଲାଣି, ଆମକୁ ଦରମା ଆହୁରି ବଢ଼ାନ୍ତୁ। ସେଇ ପରିସ୍ଥିତିରେ ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ, ସେ ଦିନକୁ 33 ଟଙ୍କାରେ କିଭଳି ଭାବରେ ଜୀବନ ଧାରଣ କରିବ, ଆପଣ ଚିନ୍ତା କରନ୍ତୁ। ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲି। ଏଇ ଗୋଟେ କାଗଜରେ ମୁଁ ଲେଖିଥିଲି, ତାଙ୍କର ବିଷୟଟି ମୁଁ କାଗଜରେ ଲେଖିଛି ଯେ କିଭଳି ଜଣେ ଗରିବ ଲୋକ ନିଜର ରୋଗର ଚିକିତ୍ସା କରିପାରୁନାହାନ୍ତି। ଏଭଳି ଭାବରେ ଓଡ଼ିଶାର ପରିସ୍ଥିତି ହେଉଛି ଇଏ। ବେକାରୀ ସମସ୍ୟାଟା ବଢ଼ି ବଢ଼ି ଚାଲିଛି, ଚାକିରି ବାକିରି ନାହିଁ, ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି ପାଇବା କଥା ସେମାନେ ଚାକିରି ନ ପାଇକି ବାହାର ଲୋକ ଆସି ଚାକିରି କରୁଛନ୍ତି। କିନ୍ତୁ ବାହାରେ କୁହାହେଉଛି ଯେ ଆମେ ହେଉଛି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ତେଣୁ ଯାହା ହେଉନା କାହିଁକି, ଭତ୍ତାକୁ ନେଇକି ଯେଉଁ କଥା, ବର୍ତ୍ତମାନ ଯେଉଁ ଆମର ଅଭିଯୋଗ ଶୁଣାଣି ଏବେ ଜିଲ୍ଲା ୱାଇଜ୍, ବିଗତ ବର୍ଷମାନଙ୍କରେ ଭୁବନେଶ୍ୱର ଅଭିଯୋଗ ଶୁଣାଣି ହେଉଥିଲା, ବର୍ତ୍ତମାନ ସବୁ ଜିଲ୍ଲାରେ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁରରେ ହେଲା, ବ୍ରହ୍ମପୁରରେ, ତାପରେ ଭୁବନେଶ୍ୱରରେ, କେନ୍ଦୁଝରରେ, ଏମିତି ସବୁ ବିଭିନ୍ନ ଜିଲ୍ଲାରେ ହେବ। ଯେଉଁ ଜିଲ୍ଲାରେ ହେଉଛି, ସବୁ ଜିଲ୍ଲାର ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଭତ୍ତା ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ ଯାଇକି ଅଭିଯୋଗ କରନ୍ତୁ କି ଆମକୁ ଭତ୍ତା ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ ଖୁବ୍ ଶୀଘ୍ର ଦିଅନ୍ତୁ। ଚାରି ସବୁ ଜିଲ୍ଲାରେ ଯେତେବେଳେ ପ୍ରେସର ପଡ଼ିବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହେବେ ଆମର ପ୍ରତିଶ୍ରୁତି ପାଳନ କରିବାକୁ ଏବଂ ସମସ୍ତଙ୍କୁ ଭତ୍ତା ଖୁବ୍ ଶୀଘ୍ର ମଧ୍ୟ ପ୍ରଦାନ କରିବେ। କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। କିଏ କହୁଛି ଅକ୍ଷୟ ତୃତୀୟାରେ ଦେବେ, କିଏ କହୁଛି ମେ 15 ଦେବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟ ସ୍ଥିର ହୋଇନାହିଁ। ତେଣୁ ସରକାରଙ୍କୁ ଆମେ ମାନେ ନିବେଦନ କରିଚାଲିବା, ଯେହେତୁ ଗୋଟେ ସୁଯୋଗ ଦେଇଛନ୍ତି ସରକାର ଆମକୁ ତାଙ୍କୁ ଭେଟିବା ପାଇଁ ପ୍ରତ୍ୟକ୍ଷ ଭାବରେ। ଆମେ ପ୍ରତ୍ୟକ୍ଷ ଭାବରେ ଯାଇକି ସରକାରଙ୍କୁ ଭେଟିବା, ଆବେଦନ ପତ୍ର ଦେବା ଏବଂ ନିଶ୍ଚିତ ଭାବରେ ସରକାର ଶୁଣିବେ, ଗ୍ରିଭେନ୍ସ ଆମ ଶୁଣିବେ ଆଉ ଖୁବ୍ ଶୀଘ୍ର ଯାହା ତାଙ୍କ କଥା ଅନୁସାରେ। ବାକି ଖାଲି ଗୋଟିଏ ଜିନିଷ ରହିଲା ଭତ୍ତା, ବାକି ଅନ୍ୟ ସବୁ ଜିନିଷ ପ୍ରାୟ 70-75% ପାଳନ କରିସାରିଲାଣି। ସୁଭଦ୍ରା ଟଙ୍କା ହେଉ, ଆମର ଆୟୁଷ୍ମାନ କାର୍ଡ଼ ହେଉ କିମ୍ବା ସୂର୍ଯ୍ୟଘର ଯୋଜନା ହେଉ, ଆଉ ସେ ବାକି ଯେଉଁ ଯୋଜନା ସବୁ କହିଥିଲେ ତାଙ୍କର ମ୍ୟାନିଫେଷ୍ଟୋରେ, ପ୍ରାୟ ପାଳନ କରିସାରିଲାଣି। ଆଉ ବାକି ଏଇ ଯେଉଁ ଭତ୍ତା ବିଷୟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ପାଳନ ହୋଇନି, ତାହା ପାଳନ କରିଦେବେ ବୋଲି ନିଶ୍ଚିତ ଭାବରେ ଭବିଷ୍ୟତରେ ଆଶା କରାହେଉଛି। ଆମେ ଦାବି କରିବା ଆଉ ନିଶ୍ଚିତ ଭାବେ ସରକାର ଶୁଣିବେ ବୋଲି ଆମେ ଆଶା କରୁଛୁ। ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ।